ପଚାରୁଛି, ଜ୍ଞାନ ବଡ଼ ନା କି ଧର୍ମ ବଡ଼?
ଆୟା, ଆରେ ତୁ କହୁଛୁ ଜ୍ଞାନ ବଡ଼ ନା
ଧର୍ମ ବଡ଼?
ମୁଁ ତୋତେ ପଦକରେ ଦଉଛି। ସବୁଠାରୁ ଧର୍ମ ହଉଛି ଗୋଟିଏ ମହତ୍ଵପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଜ୍ଞାନଟା ଛାଡ଼େ, ଧର୍ମ ବୋଲି ଯୋଉ ଜିନିଷଟି ଅଛି ସେ ହଉଛି ସବୁଦିନ ପାଇଁ ରହିବ।
ବଡ଼।
ବଡ଼।
ଆଉ ତମେ କଣ କହୁଛ?
ଆରେ ନାରୀ ବଡ଼ ନା ଧନ ବଡ଼?
ହଁ, ଧନ ବଡ଼।
ରଖେ ନା ରେ।
ଧନ ତ ବଡ଼, ଧନ ନଥିବୁ ଭିକାରିଟା ବୋଲି ଆଉ।
ଏ ଆରେ ଧନ ବଡ଼ ନା ନାରୀ ବଡ଼?
ପାଞ୍ଚଟା ମାଇପ ଘିନାଣୁ।
ଗୋଟେ ପଦ କହୁଛି ଆଜ୍ଞା। କି ବଡ଼ ହେ ବାନୁର୍ପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ନାଶଇ ବୀର ତପତି ମାର ସରକୁ ସେ ବାଳା ବଜ୍ରଗୁପତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଇଛନ୍ତି।
ହଁ, କଣ?
କି ବଡ଼ ହେବା ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ହଁ,
ଦାମ୍ପତ୍ୟ ନିକଟରେ ଇନ୍ଦ୍ରପଦ ତୁଚ୍ଛ, ଦାମ୍ପତ୍ୟ ଯୋଡ଼େ ନାହିଁ।
ହଁ,
ଇନ୍ଦ୍ରପଦ ପରି ପଦ ପାଇଥିଲେ ମଧ୍ୟ, କୋଟି ଧନ ଥିଲେ ମଧ୍ୟ, ନାରୀ ସୁଖ ଯୋଉଠି ନାହିଁ ସେଇଠି କିଛି ମଧ୍ୟ ପାଇପାରିବୁ ନାହିଁ।
ଆବଶ୍ୟକ,
କାହିଁକି ଜାଣିଛ?
କାହିଁକି?
କାହା କଥା କହିବି? ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ଚନ୍ଦ୍ର ଅଯୋଧ୍ୟା ପରି ସିଂହାସନକୁ ତ୍ୟାଗ କରି ଏକା ବନବାସକୁ ନ ଯାଇ ସୀତାମାତାଙ୍କୁ ସାଥିରେ ନେଇଥିଲେ।
ହଁ,
ଅର୍ଥାତ୍ ତାକୁ ଧନ ଦରକାର ନଥିଲା, ନିଜର ସ୍ତ୍ରୀକୁ ସାଙ୍ଗରେ ଧରିକି ଯାଇଥିଲେ। ଏଠି କଣ ଭାବିବୁ, ସ୍ତ୍ରୀ ବଡ଼ ନା ଧନ ବଡ଼? ସ୍ତ୍ରୀ ଏଇଠି କାହା କଥା କହିବିନି।
ବଡ଼।
ହେ ଧନୁଧାରୀ, ଆପଣ ବନବାସକୁ ଯାଇଥିଲେ, ଆପଣ ବନବାସକୁ ଯାଇଥିଲେ। ଯାଇଥିଲା ବେଳକୁ ପାଞ୍ଚ ଭାଇ ଯାଇଥିଲେ କେବଳ ମାତ୍ର ଦ୍ରୌପଦୀ କି ଧରି।
ହଁ।
ଆଙ୍କେ ପାଞ୍ଚ ଭାଇ, ଗୋଟାକୁ ଆଙ୍କେ ପାଞ୍ଚଟା।
ପାଞ୍ଚ ଭାଇ ଯାଇଥିଲେ। ହଁ।
ଆ ମାର କେତୁଟା କି କେତୁଟା ଘଇତା? ଆ ମାର କେତୁଟା ଘଇତା?
ଆରେ ପାଞ୍ଚଟା।
ଆ ମାଇପର ଏ ଆଙ୍କର?
ପାଞ୍ଚଟା।
ନମସ୍କାର ରେ ତୋ ମା ମାଇପକୁ ନମସ୍କାର।
ଆରେ ଆଗ ପାଞ୍ଚ ପତି ହେଲେ ମଧ୍ୟ ବାବୁ ବନବାସକୁ ଗଲା ସମୟରେ ହସ୍ତିନା, ଜୟନ୍ତା, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ତ୍ୟାଗ କରି ଦେଇଥିଲେ।
ଆଚ୍ଛା।
ରାଜସୁଖ ଛାଡ଼ି ଦେଇଥିଲେ। ଭାରିଜା ଯେତେବେଳେ ପାଖରେ ଥିଲା, ଧନ ସମ୍ପତ୍ତି ଛାଡ଼ି ଗୋଟେ ବୃକ୍ଷ ମୂଳରେ ରହିଲେ ମଧ୍ୟ ତାଙ୍କକୁ ସୁଖ ଭୋଗ ପାଉଥିଲେ, ଧନ ଦରକାର ନଥିଲା। ଏଇଟା ଆଉ ଗୋଟେ ପଦ କହିବି, ଆଉ ଗୋଟେ ପଦ କହୁଛି।
କଣ?
ଆଉ ଗୋଟେ ପଦ କହୁଛି। ଅଜ୍ଞାତ ବନବାସ ବର୍ଷେ 13 ଦିନ କଲେ। ଭାରିଜା ଯେତେବେଳେ ଦ୍ରୌପଦୀ ସୁଦେଷ୍ଟାର ଦାସୀ ହେଇଗଲା, ସୌରିନ୍ଦ୍ରୀ ନାମଟା ହେଇଗଲା, ଆଙ୍କ ପାଖରୁ ସେ ଚାଲିଗଲେ। କାହିଁକି ଅଜ୍ଞାତ ବନବାସରେ ରହିବେ? ଦୁର୍ଯ୍ୟୋଧନ ଜାଣିଦେଲେ କାଳେ ଆଉଥରେ ବର୍ଷେ 12 ବର୍ଷ ବନକୁ ପଠେଇବେ। ସେ କଳ୍ପନା କରିଛି ବର୍ଷେ 13 ଦିନ ଯୋଉ ରହିବା, ଏ ଭିତରେ ସୈନ୍ୟ ଲଗେଇ ସେ ଖୋଜିଦେଲା ପରେ ପୁଣି ତାର ବନବାସରେ କଷ୍ଟ ଦିନ ଯାପନ କରିବ। ହେଲେ।
ଦ୍ରୌପଦୀ ଯେତେବେଳେ ସୌରିନ୍ଦ୍ରୀର ଦାସୀ ହେଇଗଲେ, ଆଙ୍କ ପାଞ୍ଚ ଭାଇ ଧନ ନଥାଇ ମଧ୍ୟ କଳା ଥିଲା ଦେହରେ, ଆଙ୍କ ଦେହରେ ପୁରୁଷତ୍ୱ ପଣ ଥିଲା, କୋଟି କନ୍ଦର୍ପ ପରି ରୂପ ଥିଲା। ଯୋଉଦିନ ଦ୍ରୌପଦୀ ଚାଲିଗଲେ, ଆଙ୍କ ପାଞ୍ଚ ଭାଇର କଳା କେବଳ ଛାଡ଼ି ଯାଇଥିଲା।
ସେଥିପାଇଁ ବଡ଼।
ବାବୁ, ଆଙ୍କ ନାଁ କଣ ହେଇଥିଲା ଜାଣିଛୁ?
କଣ?
ଧର୍ମରାଜା ପଦ ଆଉ ନାହିଁ।
ହଁ।
ଧର୍ମରାଜାଙ୍କର ପଦ ଥିଲା କଙ୍କ ପଣ୍ଡା। ତା ତଳ ଭାଇ ଭୀମସେନଙ୍କର ଆଉ ଭୀମ ନାମ ନଥିଲା।
ହଁ।
ତା ତଳ ଭାଇ କିଏ ଜାଣିଛୁ?
ତାଇ ମୋଟା ତଳଟା ଇଏ ଭୀମ ତଳଟା।
ଆରେ ଭୀମଙ୍କର ନାମ ଥିଲା ବଲ୍ଲଭ ପଣ୍ଡା। ଆଙ୍କ ନାଁ ସେଠି କଣ କରିଥିଲା ଜାଣିଛ? ଜାଣିଛୁ କି?
କଣ?
ଆଙ୍କୁ ସେଠି କଣ କରାହେଇଥିଲା?
ଛକା।
ଆରେ ଭୀମର ନାଁ ଥିଲା ବଲ୍ଲଭ ପଣ୍ଡା।
ଆର ନା ଥିଲା ନଣ୍ଡା ବେଲେ କିଛି ନଥିଲା ଆଉ।
କଣ ହେଇଥିଲା କି?
ହଁ, ହାୟ ହାୟ, 10 ରୁପିଆ 5 ରୁପିଆ, ହାୟ ହାୟ।
ଛକା ଛକା ହେଇଥିଲା କି?
ଟ୍ରେନ ଗୁଡ଼ାରେ ନଥାଉଛନ୍ତି, ହାୟ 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 ହାୟ।
ଛକା।
ଏଇ ତୁ କହିଲା ପରି ସେ ନଥିଲେ ରେ ଭାଇଆ। ମାଙ୍କର ଅଭିଶାପଟା ପଡି ଯାଇଥିଲା ଯେ କିଛି ଦିନ ପାଇଁ ସେଇଠି ସାର କାର୍ଯ୍ୟରେ ଲାଗିଥିଲା। ତା ନାଁ ଥିଲା ବୃହନଳା। ତେଣୁ ଗୋଟେ କଥା ଅଛି, ଗୋଟେ କଥା ଅଛି। ଇନ୍ଦିବରେ ନୟନ ମୁଖ କମ୍ବୁଜେନ କୁନ୍ଦନ ଦନ୍ତ ମାଧୁରୀ ନବପଲ୍ଲବ ବେନ ବିଜରାଜମୁଖୀ ଗଜରାଜଗତି ମୃଗରାଜ ବିନନ୍ଦତି ମଧ୍ୟମା କଟି ଯଦି ସା ପ୍ରମଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି।
ବେଲେ କି ବାଲୁଆଲି।
ଜାଣିପାରିଲୁ? ଇନ୍ଦିବରେ ମୁଖକಂ ବିଜରାଜମୁଖୀ ଗଜରାଜଗତି ମୃଗରାଜ ବିନନ୍ଦିତ ମଧ୍ୟମା କଟି ଯଦି ସା ପ୍ରମୋଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି। ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ପବନ ସୂତ୍ର ହନୁମାନ କି ଜୟ, ଲକ୍ଷ୍ମଣର ଘଇତା ହନୁମାନ କି।
ଅରେ ମୂର୍ଖ ପିଲା ମନ୍ଥରାର। ମୃଗରାଜ ବିନନ୍ଦିତ ମଧ୍ୟମା କଟି ଯଦି ସା ପ୍ରମଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି। ବାବୁ, ଯୋଉ ନାରୀର ଦ୍ୱିଜରାଜ ବୋଲନ୍ତି କି ଚନ୍ଦ୍ର, ଚନ୍ଦ୍ର ପରି ମୁଖମଣ୍ଡଳୀ ସୌନ୍ଦର୍ଯ୍ୟ ଥିବ, ଗଜରାଜ ପରି ଗତି ଯାର ଥିବ ସୁଶୀଳ, ବା ମୃଗରାଜ ବିନନ୍ଦିତ ମଧ୍ୟମା କଟି, ଝିଅଟି କେବଳ ମାତ୍ର ମଧ୍ୟମା କଟି, ଅର୍ଥ ଦ୍ୱିଜରାଜ ପରି ମଧ୍ୟମା କଟି ହେଇଥିବ, ବା ମୃଗରାଜ ବିନନ୍ଦିତ ମଧ୍ୟମା ଯଦିସା ପ୍ରମଦା ହୃଦୟ ବସତି, ଏମିତି ସୁନ୍ଦରବାନ ଝିଅ ଯଦି ଥିବା, ତା ହୃଦୟରେ ଯଦି ବସତି କରିବ ଯେଉଁ ପୁରୁଷ, ନାରୀ ବ୍ୟତୀତ ଧନ କେବେ ବଡ଼ ହେଇପାରିବ ନାହିଁ।
ହଁ। ହଁ। ହଁ।
ତେଣୁ ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ସୁନ୍ଦର ଘରଟି କରିଥିଲେ ମଧ୍ୟ ଭାର୍ଯ୍ୟା ଯଦି ପାଖରେ ନାହିଁ, ସେ ଗୃହର ସୁନ୍ଦର ହେଇପାରିବ ନାହିଁ। ତେଣୁ ମା, ତମେ ଗୃହ କରିବା ପାଇଁ
ସେଥିପାଇଁ ସ୍ତ୍ରୀ ବଡ଼ ବୋଲି ବୋଲୁଛୁ। ଦୁନିଆରେ ମାଇପ ବଡ଼। ହଁ।
ମାଇପ।
ହଁ।